ଜୀବନ ନେଇଗଲା ତ୍ରୁଟିପୂର୍ଣ୍ଣ ରାସ୍ତା, ସାତ ସାତ ଜଣଙ୍କୁ ମାରିଦେଲା କିଲର ବ୍ରିଜ୍, ମାରିଦେଲା ନିଦା ବିଷ୍ଣୁ ବ୍ୟବସ୍ଥା। ଆପଣ ବି ଦେଖନ୍ତୁ ସମ୍ବଲପୁର ଶାସନ ଥାନା ଅନ୍ତର୍ଗତ ଏ ରାସ୍ତାକୁ, ଶାସନ କେନାଲ ଉପରେ ମୃତ୍ୟୁଦୂତ ସାଜିଥିବା ଏ ପୋଲକୁ, ଆଉ ତାକୁ ଅତିକ୍ରମ କରୁଥିବା ଏ ଗାଡ଼ି ସବୁକୁ। ଟିକେ ଏପଟ ସେପଟ ହେଲେ ଗଲା, ଯାହା କାଲି ରାତିରେ ଘଟିଥିଲା।
ବରଯାତ୍ରୀଙ୍କୁ ନେଇ ଆସୁଥିବା ବୋଲେରୋ ଗାଡ଼ିଟି ଏଇ ପରମାଣପୁର ରାସ୍ତାରୁ ଏଇ ରାସ୍ତା ଦେଇ ଅତିକ୍ରମ କରିବା ସମୟରେ, ସଂକୁଚିତ ପୋଲ ଅତିକ୍ରମ କରୁଥିବା ସମୟରେ ଏଠାରେ ହିଁ ଭାରସାମ୍ୟ ହରାଇ ସିଧା କେନାଲ ଭିତରକୁ ଖସି ପଡ଼ିଥିଲା। ଆଉ ତାପରେ ଘଟଣାସ୍ଥଳରେ ହିଁ 7 ଜଣଙ୍କର ସଲିଳ ସମାଧି ଘଟିଥିଲା।
ହଁ, ଦୁର୍ଭାଗ୍ୟକୁ କାଲି ରାତିରେ ପାଖ ପରମାଣପୁରରୁ ଝାରସୁଗୁଡ଼ା ବଡ଼ଧରା ଅଭିମୁଖେ ଫେରୁଥିବା ଏ ବୋଲେରୋ ଗାଡ଼ିର ସମାନ ଦଶା ହୋଇଥିଲା। ଝିପିଝିପି ବର୍ଷାରେ ଡ୍ରାଇଭର ସହ 11 ଜଣଙ୍କୁ ଧରି ଫେରୁଥିବା ଗାଡ଼ିଟି ବିଶାଳଖିଣ୍ଡା ଗାଁ ପାଖ ଏହି ତୀଖ ବୁଲାଣିରେ ନିୟନ୍ତ୍ରଣ ହରାଇ ସିଧା କେନାଲକୁ ଖସି ଯାଇଥିଲା। ଫଳରେ ଡ୍ରାଇଭର ସମେତ 7 ଜଣଙ୍କର ସଲିଳ ସମାଧି ହୋଇଥିଲା। କୌଣସି ପ୍ରକାର ଗାଡ଼ି କାଚ ଭାଙ୍ଗି ପାଣି ଭିତରୁ ବାହାରିବାରେ ସକ୍ଷମ ହୋଇଥିଲେ ଆଉ 4 ଜଣ। ଖବର ପାଇ ସେଇ ରାତିରୁ ଆଜି ସକାଳ ପର୍ଯ୍ୟନ୍ତ ସ୍ଥାନୀୟ ଲୋକଙ୍କ ସହାୟତାରେ ଉଦ୍ଧାର କାର୍ଯ୍ୟ ଚାଲିଥିଲା। ମୃତାହତଙ୍କୁ ତୁରନ୍ତ ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ଆଉ ସେଇ କାଳ ରାତିର କଳା କାହାଣୀ ବଖାଣିଥିଲେ ମୃତ୍ୟୁ ମୁଖରୁ ଅଳ୍ପକେ ବର୍ତ୍ତି ଯାଇଥିବା ଆହତ ବରଯାତ୍ରୀ।
ମୁଡ଼ି ପାରିଲା ତ ସିଧା ଆସିଲା ଆଉ ଗାଡ଼ି ପଲଟିଗଲା ପାଣି ଭିତରେ ଏକଦମ। ହଁ, ଆମେ କିଛି ଭାବି ପାରିନୁ କିଏ ବି, ଯେତିକି ବସିଥିଲୁ। ଗାଡ଼ି ତ ପୁରା ପଲଟି ହେଇଥିଲା ନାଇଁ, ଚାରି ଚକା ଉପରେ ହେଇଥିଲା। ତ ଆମେ ସେ ଧକ୍କା ମାରିକି ସୀସାକୁ। ହଁ।
ଏପଟେ ମୁହୂର୍ତ୍ତକରେ ଦୁର୍ଘଟଣାର ଦୁଃଖରେ ମିଳେଇଗଲା ବାହାଘରର ଖୁସି। ଝିଅ ଘର ପରମାଣପୁର ଗାଁରେ ତ କାହାରି ମୁହଁରେ ଭାଷା ନାହିଁ ଯେମିତି। ବରପକ୍ଷ ପ୍ରିୟ ପରିଜନଙ୍କ ମୃତ୍ୟୁର ଶୋକ ଭିତରେ ବି ବାହା ସାରି ଝିଅ ଜୋଇଁଙ୍କୁ ବିଦା କରିଛନ୍ତି ସତ୍ୟନାରାୟଣ ବେହେରା। ହେଲେ ପୋଡ଼ିଯାଇଛି ମନ।
ଅଧଘଣ୍ଟା କି ଘଣ୍ଟେ ପାଖେ ତାର ମାନେ ଇଏ ହେବ, ଆର୍ ତାର ମାନେ ଆମକୁ ତାର ମାନେ ରିପୋର୍ଟ ମିଳିଲା କି ତାର ମାନେ ଆକ୍ସିଡେଣ୍ଟ ହେଇଯାଇଛି ଗାଡ଼ି। ଆମର ଗାଁର ପିଲାମାନେ କିନି ପରମାନପୁରର ସେମାନେ ଯାଇକି ତାର ମାନେ ଉଦ୍ଧାର କାର୍ଯ୍ୟ କରୁ। ଭଦ୍ର ବ୍ୟକ୍ତି ଟିକେ ବାଗିରେ ତାର ମାନେ ସବୁ ଘରକୁ ଡାକିକରି ତାର ମାନେ ଇଏ କରାହେଲା। ତାରପରେ ସେମାନେ ସଜେସନ୍ ଯେନ୍ଟା ଦେଲେ, ଆମେ ସେ ସଜେସନ୍ ଅନୁସାରୁ ତାର ମାନେ କନ୍ୟା ବିଦାୟ କଲୁ।
ଆଉ ଏପଟେ ସାତ ସାତ ଜଣ ଭେଣ୍ଡିଆଙ୍କୁ ହରାଇ ସ୍ତବ୍ଧ ବରଘର ଝାରସୁଗୁଡ଼ା ଲଖନପୁର ବ୍ଲକ ବଡ଼ଧରା ଗାଁ। ଯିଏ ଯେଉଁଠି ବସିଛି ସେଇଠି। କାଲି ଆଉ ଆଜି ଭିତରେ ବହୁ ଫରକ। ଗାଁ ପୁଅ କୁଶ ବେହେରାଙ୍କ ବାହାଘରରେ ବରଯାତ୍ରୀ ହୋଇ କାଲି ଯେଉଁମାନେ ଏମିତି ଖୁସିର ନାଚ ନାଚିଥିଲେ, ସେମାନଙ୍କ ଭିତରୁ 7 ଜଣଙ୍କର ଆଜି ଗାଁରେ ଶବ ସତ୍କାର ପାଇଁ ଗୋଟିଏ ପଟେ କାଠ ଯୋଗାଡ଼ ଚାଲିଥିଲା ତ ଆର ପଟେ କୋହକୁ ଚାପି ବାହାଘର ପରେ ଭାରି ମନରେ ବୋହୂକୁ ଧରି ଘରେ ପ୍ରବେଶ କରୁଥିଲା ପୁଅ।
ମୋର୍ ସାନ ପୁଅର୍ ବିହାଘର କରୁଥିଲି, କେତେ ଖୁସି ଥି। ଆଉ ଏଇ ଘଟଣା ଘଟବାର୍ ଲାଗି ମୋର୍ ମନଟା ପୁରା ଭାଙ୍ଗି ଯାଇଛେ। ଆଜର ବହ ଢୁକେଇ ଦେଇକରି କେତେ ଖୁସି ହଉଥିଲି ନ, ମୋର୍ ମନଟା ଭାଙ୍ଗି ପଡୁଛେ।
ତିନି ଜଣଙ୍କର ପୁରା ବଂଶ ଶେଷ। ଗୋଟେ ଗୋଟେ ପୁଅ ଥିଲେ, ସେମାନେ ଚାଲିଗଲେ। ଆଉ ସମସ୍ତେ ଗରିବ ପରିବାର, ସାଙ୍ଗସାଥି ବଳି ଯାଇଥିଲେ ଔଷଧ ମାନେ। ଦୁଃଖର ବିଷୟ ହେଇଗଲା ସବୁ ଭାଗ୍ୟ କିଛି ବିଲ୍ ସେ ପରିବାରମାନଙ୍କର କିଛି ଧୈର୍ଯ୍ୟ ରଖତେ ବୋଲି ଆମର ଅଞ୍ଚଳବାସୀର ଆଶା ଆଜ୍ଞା।
ପୁଣି ଫେରିବା ବହୁ ପରିବାରକୁ ଉଚ୍ଛନ୍ନ କରିଦେଇଥିବା ଏହି ତ୍ରୁଟିପୂର୍ଣ୍ଣ ରାସ୍ତା ଓ କିଲର ବ୍ରିଜ୍ ପାଖକୁ। ସ୍ଥାନୀୟ ଲୋକଙ୍କ ଅଭିଯୋଗ, ଦୁର୍ଘଟଣା ଏଠି ନୂଆ କଥା ନୁହେଁ। ବହୁ ପୁରୁଣା ଏ ବ୍ରିଜ୍ ସ୍ଥାନରେ ଆଉ ଏକ ବ୍ରିଜ୍ ପାଇଁ ବାରମ୍ବାର ଦାବିକୁ କେହି ଶୁଣୁନାହାନ୍ତି। ଆହୁରି ସାଂଘାତିକ କଥା ଜାଣନ୍ତୁ, ପିଡବ୍ଲ୍ୟୁଡିର ରାସ୍ତା, ଜଳସେଚନ ବିଭାଗର ପୋଲ। କୁଆଡ଼େ ଏହି ବିବାଦରୁ କାମ ଆଗକୁ ବଢ଼ୁନି, ବାରମ୍ବାର ଜୀବନ ଯାଉଛି। ହେଲେ ଏ ସମ୍ପର୍କରେ କିନ୍ତୁ ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ।
ସେ ଆଡ଼ୁ ଏତେ ଟର୍ନ you turn ଅଛି ଯେ କୌଣସି ଡ୍ରାଇଭର ବି ସେଠାନେ କେନାଲରେ ପଡ଼ବା। ଏଇଟା ଦୀର୍ଘ ଦିନ ଧରି କରି ହୋଇ ଆସୁଛେ। ପ୍ରଶାସନକେ କହିଲା ବେଲେ ସେ ଇରିଗେସନ୍ ଡିପାର୍ଟମେଣ୍ଟ କରବା, ଇରିଗେସନ୍ ଡିପାର୍ଟମେଣ୍ଟ କଲେ ଏଇଟା କରବା। ଆମେ ବାରମ୍ବାର କହିଲା ବି କରପ୍ଟେଡ଼ ଅଫିସର ମାନେ ଏମାନେ ଆମର ଲୋକମାନଙ୍କୁ ମାରବାର୍ ଲାଗି ଏନ୍ତା ବ୍ରିଜ୍ କରିଛନ୍।
ଝାରସୁଗୁଡ଼ାରୁ ଭାଗୀରଥୀ ସାହୁ ଓ ସମ୍ବଲପୁରରୁ କ୍ୟାମେରାମ୍ୟାନ୍ ରଞ୍ଜନ ସିଂହଙ୍କ ସହ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।